Jay Jagannath, welcome to my new vlog. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ସଣ୍ଡେ, ବହୁତ ଦିନ ପରେ ବ୍ଲଗ୍ ସୁଟ୍ କରୁଛି। କିଛି କାମ ଥିଲା, ମଝିରେ ବିଜି ମଧ୍ୟ ଥିଲି, ବ୍ଲଗ୍ ସୁଟ୍ କରିପାରିନଥିଲି। ସୋ ଆଜି ହେଉଛି ସଣ୍ଡେ। ତ ଆଜି ଆପଣମାନେ ଦେଖୁଛି ଆମର ସମସ୍ତଙ୍କ ଦେହ ଜ୍ୱର, ମୋତେ ବି ଜ୍ୱର ଥିଲା। ଏବେ ମୋତେ ଜ୍ୱର ଛାଡ଼ିଯାଇଛି, ବଟ୍ ମାନେ ଦେହଟା କେମିତି କେମିତି ଲାଗୁଛି, ଯେମିତି ମାନେ ଜ୍ୱର ଏବେ ବି ଅଛି, କିନ୍ତୁ ଜ୍ୱର ନାହିଁ, କିନ୍ତୁ ଜ୍ୱର ଭଳିଆ ଲାଗୁଛି, ଥଣ୍ଡା ଅଛି, ଯାହାକି ଆପଣମାନଙ୍କ ଆବାଜରେ ଜଣା ପଡୁଥିବ, ମାନେ ନାକ ଜନ୍ତୁଛି ଏମିତି, ବୁଝିଲ। ମେଡିସିନ ମଧ୍ୟ ଖାଇଥିଲି, ମତେ ଟିକେ। ଆଉ ଆମର ତାପରେ ଆମର ସିରିଏଲ ଆହୁରି ପଡ଼ିଛି। ୟାଙ୍କୁ ସବୁ ଜ୍ୱର, ୟାଙ୍କୁ ସବୁ ଜ୍ୱର, ୟାକୁ ଜ୍ୱର, ଏ ଆଉ ଜଣେ ଶୋଇଛି। ଗୋଟେ ମାର୍କେଟ ଯିବି, ମାର୍କେଟରୁ ଦେଖିବା କ'ଣ କରିବା। ବର୍ଷା ଆଜି କହିଲା ଯେ ପୁଚୁଆ ଖାଇମି, ସକାଳୁ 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 କହିଲା ପୁଚୁଆ ଖାଇମି। ତାକୁ ପଚାରିଲି କିଛି ଖାଇବୁ? କହିଲା କିଛି ଖାଇବିନି ମୁଁ, ତା ଜ୍ୱର ଭଲ ଲାଗୁନି, ପୁଚୁଆ ଖାଇବ କହିଲା। ତ ମୁଁ ଯାଉଛି ପୁଚୁକା ନେଇକି ଆସିବି, ଦେଖା ଆଉ କ'ଣ ଚିକେନ ଯଦି ହବ ଆଣିବି, ଦେଖା କ'ଣ ହଉଛି। ଏ ଔଷଧ ଖାଇଛୁ ତୁ? ହେଁ, ଆଉ ଖାଉନୁ କାହିଁକି? ହେଁ, କିଛି ହେଁ ଓଇ ଖାଇଛୁ ନା କିଛି? ହେଁ ଓଇ ଯାଉନୁ ଖାଇକି ଔଷଧଟା ଖାଇବୁ। ପାଗ ଆଜି ଟିକେ ଶୁଖିଲା ଦେଇଛି, ମାନେ ମତେ ବି ମୋ ବି ଦେହ ଭଲ ଲାଗୁନି। ତ ଦେଖିବା କ'ଣ ହଉଛି। ଆମର ଏଠି ସମସ୍ତଙ୍କର ହଉଛି ଦେହ ସମସ୍ତଙ୍କର ଖରାପକୁ, ମାନେ ମୋ ଶ୍ୱଶୁର ଘରେ ବି ସେଠି ବି ଖରାପ। ଇଏ ସବୁ କାଲି ଯାଇଥିଲେ, ମୁଁ ତାକୁ ନେଇକି ଆସିଲି। ତ ସେଠି ବି ସମସ୍ତଙ୍କ ଦେହ ଖରାପ, ମାନେ ପ୍ରାୟ ବର୍ତ୍ତମାନ ଏ ଭାଇରାଲ ଫିଭର ହଉଛି, ସେଥିପାଇଁ ସମସ୍ତଙ୍କୁ ଜ୍ୱର ହଉଛି। ଆଉ ଏଇ ଜ୍ୱରଟା ବି ଶୀଘ୍ର ଛାଡ଼ୁ ବି ନାହିଁ। ମୋତେ 7-8 ଦିନ ତ ପୂର୍ବରୁ ଜ୍ୱର ହେଲା, ମୋତେ ଛାଡ଼ିଥିଲା ଯେ, କିନ୍ତୁ ତଥାପି ଫିର୍ ବି ଦେହଟା ଜ୍ୱରୁଆ ଜ୍ୱର ଲାଗୁଛି। ତ ଚାଲ ଦେଖିବା କ'ଣ ହେଉଛି। ମୁଁ ଆସେ ମାର୍କେଟରୁ, ମାର୍କେଟ ବ୍ଲଗ ତ ଦେଖେଇ ପାରିବିନି, ଆସେ ମାର୍କେଟରୁ, ମାର୍କେଟ ଆସିଲା ପରେ ଆପଣଙ୍କୁ ଦେଖୁଛି। ଚାଲ ଏବେ ମାର୍କେଟରୁ ଆସିଲି, ଚାଲ ବ୍ୟାଗ୍ ଖୋଲିବ, ବ୍ୟାଗ୍ ଭିତରେ କ'ଣ ଅଛି ହେଲା ଦେଖିବା। ବ୍ୟାଗରେ ମୁଁ ଆଣିଛି କିଛି ଖାଇବା ଜିନିଷ ଆଣିଛି, ତାକୁ ଜ୍ୱର ହେଇଛି, ତାକୁ ଦବା ହେଇଛି। ରୋଷେଇ ଆମର ହେଲାଣି କି ନାହିଁ ବହୁତ ଥର। ଚାଲ ଥାଳି ନେବା, ଥାଳି ନେବା ତ ଦବା ଖାଇବା ପାଇଁ। ଆଉ ଏଇ ତାଟିଆ ଏଇ ଉଠ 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 ଉଠିଲା। ଉଠ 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 ଏଇ ଉଠ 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 ଜଲ୍ଦି ଉଠ, ଉଠିବ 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 ଉଠିବ। ଉଠିଲା, ଉଠ ହାତ ଉଠ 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 ବଥା କର, ଉଠ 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 ଉଠ। ଆଚ୍ଛା ବଥା କରୁ, ଉଠ ଉଠ। ହର୍ଲିକ୍ସ ବସିଛି କି? ଖାଇନି ହର୍ଲିକ୍ସ?
ସକାଳେ ଖାଇପାରିବେ। ଗୋଟେ ଭଲ।
ଶିରା ପଡିଛି କି ସବୁ ଭଲ ଲାଗୁନି।
ଘୁଚା ଶିଖା ଏଇଟା ଟେକି ନେନୁ।
Several days later.
ପୂର୍ବ ପାର୍ଟଟା ଯୋଉଟା ଦେଖିଲେ ଆପଣ, ଇଏ ମାନେ ରବିବାର ଦିନ ସୁଟିଂ ହେଇଥିଲା, ଯାହାକି 4 ଦିନ ତଳର ଭିଡିଓ। ଆଜି ହଉଛି 4 ଦିନ ପରର ଭିଡିଓ। ଏଇ ଯୋଉ ଭିଡିଓ ଦେଖୁଛନ୍ତି, 4 ଦିନ ପରର ଭିଡିଓ। ତ ମୁଁ କାହିଁକି ସେଦିନ ବ୍ଲଗ ମୁଁ ସୁଟ୍ କରୁଥିଲି, ବ୍ଲଗ ସୁଟ୍ କଲା ବେଳେ ଆପଣମାନେ ଦେଖିଥିବେ କେମିତି କଣ ସିଚୁଏସନ ଥିଲା, କାହାକୁ ମାନେ ଖୁସିକି ଜ୍ୱର ହେଇଥିଲା। ତ ତାପରେ ଏତେ ସିରିୟସ ହେଇଗଲା ଯେ ମତେ ହସ୍ପିଟାଲ ନେବା ପାଇଁ ପଡିଲା। ତ ହସ୍ପିଟାଲ ଆମେ ରବିବାରଠୁ କାଲି ରିଟର୍ନ ଆଇଲୁ, ଗତକାଲି। ତ ଆଜି ମୁଁ ଭିଡିଓ ସୁଟ୍ କରୁଛି। ମାନେ ଏତେ ସିରିୟସ ହେଇଯାଇଥିଲା ଯେ ମୁଁ କିଛି ପାର୍ଟ ଯଦି ଥିବ ମୁଁ ଆପଣଙ୍କୁ ଦେଖେଇଦେବି କଣ କେମିତି ହେଲା। ମୁଁ ସେଠି ତ ଭିଡିଓ ସ୍ଲୋ ସୁଟ୍ କରିପାରିଲିନି, କାରଣ ସେଠି ମୋ ପାଖରେ କିଛି ଆଭେଲେବଲ ହିଁ ନଥିଲା। ମୋ ପାଖରେ ମୋବାଇଲ ଥିଲା, ବଟ୍ ଚାର୍ଜ ପାଇଁ ମୁଁ କିଛି ୟୁଜ୍ କରୁନଥିଲି। ତ ବହୁତ ସିରିୟସ ଥିଲା, ଅକ୍ସିଜେନ ମଧ୍ୟ ଲାଗିଥିଲା। ତ ସେଠି ଭିଡିଓ ମୁଁ ସୁଟ୍ କରିପାରିଲିନି। ମୁଁ କାଲି ଆଜି ଆସିଲି ଘରକୁ, ସରି, ଗତକାଲି ଘରକୁ ଆସିଲି, ଆଜି ଭିଡିଓ ସୁଟ୍ ହଉଛି। ବର୍ଷାକୁ ବି ଜ୍ୱର ପ୍ଲସ୍ ମାନେ ମା ଝିଅଙ୍କୁ ଦି ଜଣଙ୍କୁ ପୁରା ମାନେ ଭଲ ରଖ, ଆଉ ମାନେ ଦିମାଗ ଖରାପ ହେଲାଣି। ଆପଣ ଦେଖିପାରୁଥିବେ, ମାନେ ହାଲତ ଖରାପ ନା। ଖାଇବାଟା ଠିକ ଥିଲା, ବଟ୍ ଟିକେ ଶୋଇବା ରହିବା ପରେ ହୋଟେଲ ମାନେ ହସ୍ପିଟାଲରେ ରହିବା ବହୁତ କଷ୍ଟ ଭାଇ, ଯିଏ ବି ଅଛି ନା ଜାଣିଥିବ। ତ ଆଜି ପାଇଁ ମାନେ ଛୋଟିଆ ବ୍ଲଗଟା ଇଏ। ନେକ୍ସଟ ବ୍ଲଗ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ତାକୁ ବର୍ଷାକୁ ତା ମାମୁଁ ଘରୁ ପଠେଇଦେଲି, ତା ମାମୁଁ ନେଇକି ଏବେ ଆସିବ ଜଷ୍ଟ। ନେକ୍ସଟ ବ୍ଲଗରେ ବର୍ଷା ନିହାତି ରହିବ। ତ ଦେଖିବା ବର୍ଷାକୁ, ବର୍ଷାରେ ବି ଜ୍ୱର ଛାଡ଼ି ସବୁ ଓକେ ବର୍ତ୍ତମାନ, କିଛି ନାହିଁ। କିନ୍ତୁ ତା ଖୁସିର ଯୋଉ ଆମର ଖୁସିର ଦେହ ଟିକେ ଖାଲି ମାନେ ଜଷ୍ଟ ୱିକନେସ୍ ଅଛି, ଆଉ ସବୁ ଛାଡ଼ି ହେଇଛି, କିଛି ନାହିଁ। ଜ୍ୱର ଫର ସବୁ ନର୍ମାଲ, ସବୁ କିଛି ନାହିଁ, ବାସ୍ ଟିକେ ୱିକନେସ୍ ଅଛି ଆଉ ଟିକେ ବାସ୍, ସବୁ ଓକେ। ଆପଣମାନଙ୍କୁ ନେକ୍ସଟ ବ୍ଲଗ ଦେଖିବାକୁ ମିଳିବ। ଆଜି ପାଇଁ ବ୍ଲଗଟା ମୁଁ ଏଇଠି ରଖୁଛି। ବହୁତ ଥକା ଭାଇ ହଉଛି ଏବେ ଟିକେ ପ୍ରୋବ୍ଲେମ ମାନେ ଇଏକୁ। ତାପରେ ମୋ ବୋଉର ବି ଭାଇ ମାନେ ସେ ଗୁରୁ ବାନ୍ଧିବା ପାଇଁ ଯାଇଥିଲା, ତା ଗୁରୁ ମାନେ ଗୁରୁ ତା ଗୋଡର ଦଉଡି ଯୋଉ ଛନ୍ଦିକି ତାର ବି ସିରିୟସ। ମୁଁ ହସ୍ପିଟାଲରୁ ଡାଇରେକ୍ଟ ଆସିଥିଲି ଏଠିକି ଘରକୁ, ପୁଣି ମାନେ 20 କିଲୋମିଟର ବାଇକ୍ ନେଇକି ଆସିଲି। ଆସିକି ତାକୁ କିଛି ମେଡିସିନ ଦେଇକି ମଲମ କଣ ମାରିବା ଦେଇଗଲି। ମାନେ ଆମ ଘର ସମସ୍ତେ କହିଦେଲେ ପେସେଣ୍ଟ ଗୋଟେ ଗୋଟେ ଆମର ଡକ୍ଟରଖାନା ଡାକ୍ତରଖାନା ହେଇ ଖୋଲିଯାଇଛି ହସ୍ପିଟାଲ। ତ ଚାଲ, ଭିଡିଓଟାକୁ ଏଇଠି ମୁଁ ରଖୁଛି। ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଧନ୍ୟବାଦ ଏତେ ସବୁ ଭଲ ପାଇବା ଦେଇଥିବାରୁ। ବହୁତ ଦିନ ପରେ ଭିଡିଓ ଆଇଲା, ତ ସେଥିପାଇଁ ସରି। ଏବେ ଆସିବ ଭିଡିଓ ବ୍ଲଗ ଆସିବା ପାଇଁ ମୁଁ ମାନେ ଆପଣମାନଙ୍କର ଭଲ ପାଇବା ରହୁଛି, ତ ତେଣୁ ମୁଁ ରେଗୁଲାର ମାନେ ଟିକେ ଜଲ୍ଦି ଜଲ୍ଦି ଆଉ ଟିକେ ଜଲ୍ଦି ଜଲ୍ଦି ଭିଡିଓ ସୁଟ୍ କରିବା ପାଇଁ ଚେଷ୍ଟା କରିବି। ତ thank you so much watching. ଦେଖା ହବ ନେକ୍ସଟ ବ୍ଲଗରେ। ଯିଏମାନେ ବି ଲାଇକ୍ କରିନ, ଲାଇକ୍ କରିଦେବ, ସେୟାର ନିହାତି କରିବେ। ଯଦି ବ୍ଲଗ ଦେଖିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗେ ତ ସେୟାର ନିହାତି କରିବେ ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ମାନେ ଆମର ବହୁତ କମ ସବସ୍କ୍ରାଇବର, କିନ୍ତୁ ଭଲ ଭ୍ୟୁ ଆସୁଛି, ଚ୍ୟାନେଲ ରିଚ୍ ଭଲ ଅଛି। ତ ତେଣୁ ଆପଣମାନଙ୍କ ଭଲ ପାଇବା କେତେ ଅଛି ମୁଁ ଜାଣିପାରୁଛି। ତ thank you so much. ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।